ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଖାନା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଅଣ୍ଡା ଉପରେ ଏକ ନୂଆ ରେସିପି ଦେଖିବା। ଚାଲନ୍ତୁ ଦେଖିବା ଏଗ୍ କବାବ କିପରି ପ୍ରସ୍ତୁତ ହେଉଛି। ଏଗ୍ କବାବ ବନାଇବା ପାଇଁ ମୁଁ ଏଠି 5ଟି ଅଣ୍ଡାକୁ ସିଝେଇକି ଉପର ଖୋଳପା ଛଡ଼େଇ ନେଇଛି। 6ରୁ 7ଟି ଆଳୁକୁ ସିଝେଇକି ନେଇଛି ଏବଂ ତା ସହିତ କିଛି ମଟରକୁ ମଧ୍ୟ ସିଝେଇକି ନେଇଛି। ଗୋଟେ ଗିନା ବ୍ରେଡ୍ କ୍ରମ୍ ନେଇଛି, 2 ଚାମଚ କର୍ଣ୍ଣଫ୍ଲୋର, କିଛି ଅଦା, ରସୁଣ ଏବଂ ପିଆଜର ପେଷ୍ଟ ନେଇଛି, ଗୋଟେ କଟା ଟମାଟୋ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଆଳୁଦମ ମସଲା ଏବଂ ତା ସହିତ କିଛି ଲୁଣ ନେଇଛି। ଆଳୁ ମସଲା ବନେଇବା ପାଇଁ ପ୍ରଥମେ ଆମେ କଡ଼େଇରେ 2 ଚାମଚ ତେଲ ଗରମ କରିନେବା। ତେଲ ଏବେ ଗରମ ହୋଇଗଲାଣି, ସେଥିରେ ଆମେ ପିଆଜର ପେଷ୍ଟକୁ ପକାଇ ନେବା। ପିଆଜର ପେଷ୍ଟ ଟିକେ ସମୟ କଷି ନେବା। ପିଆଜର ପେଷ୍ଟ ଏଠି ଭଲ ଭାବରେ ହୋଇଗଲାଣି। ଏବେ ସେଥିରେ ଆମେ ଅଦା ରସୁଣର ପେଷ୍ଟ ପକାଇ ନେବା ଏବଂ ତାକୁ ଭଲ ଭାବରେ କଷି ନେବା। ଏବେ ଆମେ ସେଥିରେ ଅଳ୍ପ କିଛି ପାଣି ଆଡ଼୍ କରିବା। ପାଣି ଆଡ଼୍ କରି ୟାକୁ ଭଲ ଭାବରେ କଷିବା। ଦେଖନ୍ତୁ, ଏଠି ଆମର ଅଦା ରସୁଣ ପେଷ୍ଟ ମଧ୍ୟ ଭଲ ଭାବରେ କଷି ହେଇଗଲାଣି। ସେଥିରେ ଆମେ କଟା ଟମାଟୋ ପକାଇ ନେବା। କଟା ଟମାଟୋ ପକାଇବା ପରେ ସେଥିରେ ଅଳ୍ପ କିଛି ପାଣି ଦେଇ ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ି ନେବା। ଏବେ ଏଠି ଟମାଟୋ ଅଳ୍ପ ସିଝିଗଲାଣି। ସେଥିରେ ଆମେ ମସଲା ଗୁଡ଼ିକୁ ପକାଇ ନେବା। ଆଳୁଦମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଠି ଆମର ମସଲା ଏବେ ଭଲ ଭାବରେ କଷି ହେଇଗଲାଣି। ସେଥିରେ ଆମେ ସିଝା ଆଳୁ ଏବଂ ମଟରକୁ ପକାଇ ନେବା। ଆଳୁକୁ ଆପଣ ଏହିପରି ଗୁଣ୍ଡ କରି ପକାଇବେ। ଏବେ ସେଥିରେ ଆମେ ସିଝା ମଟରକୁ ପକାଇ ନେବା। ମଟର ପକାଇବା ପରେ ଏହାକୁ ଭଲ ଭାବରେ ଗୋଳେଇ ନେବା। ତାକୁ ଗୋଳେଇବା ପରେ ଏଥିରେ ଅଳ୍ପ କିଛି ପାଣି ଆଡ଼୍ କରିବା। ପାଣି ଆଡ଼୍ କରି ୟାକୁ କିଛି ସମୟ ଗୋଳେଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଆଳୁ ମସଲା ଏବେ ହୋଇଗଲାଣି। ୟାକୁ ଆମେ ଏବେ ପ୍ଲେଟକୁ ବାହାର କରିନେବା। ଦେଖନ୍ତୁ, ଏବେ ଆମେ ଆଳୁ ମସଲାକୁ ପ୍ଲେଟକୁ ବାହାର କରିନେଇଛେ। ୟାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ଅଣ୍ଡା ଗୁଡ଼ିକୁ କାଟି ନେଇଛି। ଆପଣ ମଧ୍ୟ ଏହିପରି ଭାବରେ କାଟିବେ। ପ୍ରଥମେ ଆମେ ଅଣ୍ଡାକୁ କାଟି ନେବା। ଅଣ୍ଡାକୁ ଏହିପରି ଭାବରେ କାଟିବେ। ଗୋଟେ ଅଣ୍ଡାକୁ 4 ଭାଗ କରି କାଟି ନେବେ। ଦେଖନ୍ତୁ, ଏହିପରି ଭାବରେ 4 ଭାଗ କରି କାଟି ନେବେ। ଏବେ ଆମେ କାଟିକି ରଖିଥିବା ଅଣ୍ଡା ଏବଂ ମସଲାକୁ ପୂରେଇ ନେବା। ଦେଖନ୍ତୁ, ପ୍ରଥମେ ଆପଣ ଏହିପରି ଭାବରେ ତାକୁ ଗୋଲ ବନେଇ ନେବେ ଏବଂ ସେଥିରେ ଅଣ୍ଡାକୁ ଏମିତି ଥୋଇ ତାକୁ ଚାପି ନେବେ। ଦେଖନ୍ତୁ, ୟାକୁ ଏହିପରି ଭାବରେ ବନେଇ ନେବେ। ଦେଖନ୍ତୁ, ମୁଁ ଏଠି ସବୁ ଅଣ୍ଡାରେ ଆଳୁ ମସଲା ଗୁଡ଼ିକୁ ଭଲ ଭାବରେ ଦେଇଛି। ଏବେ ସେଥିରେ ଆମେ କଟଲେଟ୍ ବନେଇବା ପାଇଁ ପ୍ରଥମେ ବ୍ରେଡ଼୍ କ୍ରମ୍ରେ ଅଣ୍ଡା ଏବଂ ଆଳୁ ମସଲାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ଏବେ ଆମେ ସବୁ ଅଣ୍ଡା ମସଲା ଗୁଡ଼ିକୁ ବ୍ରେଡ଼୍ କ୍ରମ୍ରେ ଭଲ ଭାବରେ ଗୋଳେଇ ନେବା।
ଦେଖନ୍ତୁ, ମୁଁ ଏଠି ସବୁ ଗୁଡ଼ିକୁ ବ୍ରେଡ୍ କ୍ରମ୍ରେ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ କର୍ଣ୍ଣଫ୍ଲୋରର ବ୍ୟାଟର ତିଆରି କରିବା। ଆପଣ ଏହାକୁ ବେଶୀ ବହଳିଆ କି ପାଣିଆ କରିବେ ନାହିଁ। ଦେଖନ୍ତୁ, ମୁଁ ଏଠି କର୍ଣ୍ଣଫ୍ଲୋରର ବ୍ୟାଟର ତିଆରି କରିଦେଇଛି। ୟାକୁ ଏହିପରି ଭାବରେ ରଖିବେ, ୟାକୁ ବେଶୀ ପାଣିଆ କରିବେ ନାହିଁ। ଆମେ ଏବେ କବାବ ଗୁଡ଼ିକୁ ଛାଣିବା ପାଇଁ ନେଇଯିବା। କବାବ ଛାଣିବା ପାଇଁ ପ୍ରଥମେ ଆମେ କଡ଼େଇରେ କିଛି ତେଲ ଗରମ କରିନେବା। ତେଲ ଏଠି ଏବେ ଗରମ ହୋଇଗଲାଣି। ସେଥିରେ ଆମେ କବାବ ଗୁଡ଼ିକୁ ଛାଣି ନେବା। ପ୍ରଥମେ ଆମେ କବାବକୁ ଏମିତି କର୍ଣ୍ଣଫ୍ଲୋରର ବ୍ୟାଟରରେ ଗୋଳେଇ ନେବା ଏବଂ ତାପରେ ପୁଣି ଥରେ ବ୍ରେଡ୍ କ୍ରମ୍ରେ ଗୋଳେଇ ନେବା। ଏବେ ତାକୁ ଛାଣିବା। ଏହିପରି ଭାବରେ ସବୁ କବାବ ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ମୁଁ ଏଠି ସବୁ କବାବ ଗୁଡ଼ିକୁ ପକେଇ ନେଇଛି। ୟାକୁ କିଛି ସମୟ ଗୋଟେ ପାଖ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ଏଠି ଆମର ଗୋଟେ ପାଖ ହୋଇଗଲାଣି। ୟାକୁ ଆମେ ଏବେ ଆର ପାଖକୁ ଲେଉଟେଇ ନେବା। ଆର ପାଖ ମଧ୍ୟ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ତାକୁ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, ଏଠି ଆମର ସବୁ ଏଗ୍ କବାବ ଗୁଡ଼ିକୁ ହୋଇଗଲାଣି। ୟାକୁ ଆମେ ଏବେ ପ୍ଲେଟକୁ ବାହାର କରିନେବା। ଦେଖନ୍ତୁ, ଆମେ ଏବେ ଏଗ୍ କବାବକୁ ପ୍ଲେଟକୁ ବାହାର କରିନେଇଛେ। ଏହା ବନେଇବା ବହୁତ ସହଜ। ଆପଣ ଏହାକୁ ବନେଇ ଘରେ ଖାଆନ୍ତୁ। ଏହାକୁ ସମସ୍ତେ ଖାଇବା ପାଇଁ ପସନ୍ଦ କରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଏହିପରି ନୂଆ ନୂଆ ଭିଡ଼ିଓର ଅପଡେଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ।